ତେହରାନରେ ଇସ୍ରାଏଲର ହମଲା ଜାରି। ଜବାବରେ ଆରବ ଦେଶରେ ଇରାନର ଆକ୍ରମଣ। ମୁସ୍ତଫା ଖାମିନେଇ ସୁପ୍ରିମ ଲିଡର ଚୟନ। ବିଶ୍ୱ ଅର୍ଥନୀତିରେ ଯୁଦ୍ଧର ପ୍ରଭାବ। ଭାରତୀୟ ସେୟାର ବଜାର 2400 ଅଙ୍କ ଖସିଲା। ଆଜି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଇରାନ ଯୁଦ୍ଧ ନେଇ ଉଭୟ ସଦନରେ ବୟାନ ରଖିବେ ବିଦେଶ ମନ୍ତ୍ରୀ ଜୟଶଙ୍କର। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ହଟାଇବା ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ପ୍ରସଙ୍ଗରେ ଘେରିବେ ବିରୋଧୀ। ଗୃହ ସରଗରମ ରହିବା ସମ୍ଭାବନା। 10 ତାରିଖରୁ ବିଭିନ୍ନ ବିଭାଗର ବଜେଟ୍ ଆଲୋଚନା। 31ରେ ଆସିବ ବ୍ୟୟ ମଞ୍ଜୁର ବିଲ୍। ଜଗତସିଂହପୁର ସାମପୁର ଛକ ନିକଟରେ ଘର ଭିତରକୁ ମାଡ଼ିଗଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 10 ଆହତ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାରାଦୀପରୁ ଜଗତସିଂହପୁର ଆସୁଥିଲା ବସ୍। ବୌଦ୍ଧ କାସଲପର ଗାଁରେ ଅଭାବନୀୟ ଘଟଣା। ବରଯାତ୍ରୀ ଆସିଥିବା ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରେ ଜଣେ ଭାଇର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା। ସର୍ବସାଧାରଣ ସ୍ଥାନରେ ସମସ୍ତଙ୍କ ଆଗରେ ସଂଘବଦ୍ଧ ଭାବେ ଆକ୍ରମଣ କଲେ 5 ଯୁବକ। ଭଦ୍ରକ ସହରାଞ୍ଚଳ ଗୁଣ୍ଠୁନିଆରେ ଘଟଣା। ମରଣାନ୍ତକ ଆକ୍ରମଣରେ ଶ୍ରୀକୁମାରଙ୍କ ମୃତ୍ୟୁ।